ମହାରାଷ୍ଟ୍ରରେ ପାୱାର ରେସ୍। ଦିଲ୍ଲୀରେ ଏନସିପି ବୈଠକରେ ନିଜକୁ ଅଧ୍ୟକ୍ଷ କହିଲେ ଶରଦ। ଅଜିତଙ୍କ ସମେତ ଅନ୍ୟ 8 ବିଦ୍ରୋହୀ ନେତାଙ୍କୁ ବହିଷ୍କାର ମଞ୍ଜୁର କଲା କାର୍ଯ୍ୟକାରିଣୀ କମିଟି। କହିଲେ, ଏବେ ବି ମୁଁ ପ୍ରଭାବଶାଳୀ, ବାଗୀଙ୍କୁ ଦେବାକୁ ପଡ଼ିବ ବହୁମୂଲ୍ୟ। ଶରଦଙ୍କ ବାସଭବନରେ ପହଞ୍ଚିଲେ ରାହୁଲ। ରାଜସ୍ଥାନରେ ବିନା ସିଏମ୍ ଫେସ୍ରେ ନିର୍ବାଚନକୁ ଓହ୍ଲାଇବ କଂଗ୍ରେସ। ଦିଲ୍ଲୀ ବୈଠକରେ ଚାରୋଟି ନିଷ୍ପତ୍ତିରେ ସହମତି। ହେବନି ବୟାନବାଜି, ଏକାଠି ହୋଇ ଲଢ଼ିବ ଦଳ। ଆରମ୍ଭ ହେବ ବିକାଶମୂଳକ ଯୋଜନା ସହ ଦଳୀୟ ପ୍ରଚାର। ପ୍ରସ୍ତୁତ ହେବ ରଣନୀତି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରାର୍ଥୀ ତାଲିକା ଘୋଷଣା। ଗୋଇଠାମାରି ବିଷ୍ଣୁ। ବିଜେପି ନେତାଙ୍କ ପରିସ୍ରାକାଣ୍ଡ ପରେ ଶିବରାଜ ସିଂଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ। ଚାରିଆଡୁ ସମାଲୋଚନା ପରେ ଧୋଇଲେ ପୀଡ଼ିତଙ୍କ ପାଦ। ବାସଭବନରେ ସମ୍ମାନିତ କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ଦୁଃଖ ପ୍ରକାଶ ସହ ମାଗିଲେ କ୍ଷମା। ଆଦିବାସୀଙ୍କୁ ଅପମାନ ନେଇ କଂଗ୍ରେସ କରୁଥିଲା ଲଗାତାର ଟାର୍ଗେଟ। ଦିଲ୍ଲୀ ଅବକାରୀ ନୀତି ଅନିୟମିତତା ମାମଲା, ଜାମିନ ପାଇଁ ସୁପ୍ରିମକୋର୍ଟ ଗଲେ ମନୀଷ ସିସୋଦିଆ। ଦିଲ୍ଲୀ ହାଇକୋର୍ଟଙ୍କ ଦୁଇଟି ଆଦେଶକୁ ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ। ମଦ ଦୁର୍ନୀତି ନେଇ ଫେବୃଆରୀ 26ରୁ ଜେଲରେ ଅଛନ୍ତି ସିସୋଦିଆ। ଦେଶର ସମସ୍ତ ଟ୍ରକ୍ କ୍ୟାବିନରେ ରହିବ ଏୟାର କଣ୍ଡିସନ ସିଷ୍ଟମ। ଚିଠା ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। N2 ଏବଂ N3 ବର୍ଗର ଟ୍ରକ୍ରେ ଲାଗିବ ଏସି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସଡ଼କ ସୁରକ୍ଷା ସୁନିଶ୍ଚିତ କରିବାରେ ଟ୍ରକ୍ ଡ୍ରାଇଭରଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆରାମଦାୟକ ଅବସ୍ଥାରେ ଡ୍ରାଇଭିଂ କରିପାରିବେ ଚାଳକ। ବଦଳିଲା ତାରିଖ। ଜୁଲାଇ 13 ନୁହେଁ, 14ରେ ଚନ୍ଦ୍ରାୟନ 3ର ଲଞ୍ଚ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଅପରାହ୍ନ 2ଟା 35ରେ ହେବ ଉତ୍କ୍ଷେପଣ। ନିର୍ଦ୍ଧାରିତ ଟାଇମିଂ ନେଇ ଇସ୍ରୋର ସୂଚନା। ମହାକାଶରେ ଲ୍ୟାଣ୍ଡିଂ ପାଇଁ ଜିଏସ୍ଏଲ୍ଭି ସହ ହୋଇସାରିଛି ସଂଯୋଗ। ଚନ୍ଦ୍ରାୟନ 2 ଭଳି ତ୍ରୁଟିରେ ହୋଇଛି ସୁଧାର। ମିଶନ ପାଇଁ ଖର୍ଚ୍ଚ ହୋଇଛି 75 କୋଟି। ଚନ୍ଦ୍ର ଉପରେ ହେବ ବଡ଼ ଗବେଷଣା। ସକ୍ରିୟ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର 20 ଜିଲ୍ଲାର 71 ବ୍ଲକରେ ନିଅଣ୍ଟିଆ ବର୍ଷା। ଜଳସଙ୍କଟ ସମସ୍ୟା ପାଇଁ ଖରିଫ ଧାନ ଚାଷ ପ୍ରଭାବିତ। ଫସଲ ସୁପରିଚାଳନା ପାଇଁ ଚାଷୀଙ୍କୁ ପରାମର୍ଶ। 9ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 5 ଦିନ ବର୍ଷାରୁ ମିଳିବନି ନିସ୍ତାର। ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। କାଲି ଯାଏଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ।